ପଣ୍ଡାପଡ଼ାରେ ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଏଥିସକାଶେ ପଣ୍ଡାପଡ଼ାଠାରୁ ଏକ ବାଇକ୍ ରାଲି ବାହାରି ଧଳାପଡ଼ା ଅଭିମୁଖେ ଯାଇଥିଲା। ଏହି ଶୋଭାଯାତ୍ରାରେ ବିଜୁ ଜନତା ଦଳର ଯୁବ ନେତା ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଇକ୍ ରାଲିକୁ ଶୁଭାରମ୍ଭ କରିଥିଲେ। ଏଥିରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ ମହାନ୍ତ, ଢେଙ୍କିକୋଟ ଜୋନ୍ ସଦସ୍ୟ ରଞ୍ଜିତ ନାୟକ, ଯୁବ ନେତା ଶେଖ ଇମ୍ରାନ, ସମାଜସେବୀ ଖଗେଶ୍ୱର ମହାନ୍ତ, ବରିଷ୍ଠ ନେତା ଭରତ ସାହୁ, ଫକୀର ସାହୁ, ଦୁର୍ଯ୍ୟୋଧନ ବାରିକ ପ୍ରମୁଖ ସାମିଲ ହୋଇ ଲୋକମାନଙ୍କ ନିକଟରେ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ବାବଦରେ ବାର୍ତ୍ତା ଦେଇଥିଲେ। ଘଟଗାଁରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।